ଦିପାବଳିରେ ଦାମ ଫୁଟାଇଲେ ବାଣ, ନୂଆ ଦଳ ଗଢ଼ିବେ ବୋଲି କହିଲେ। ଆଗରୁ କହିଥିଲେ ଅକ୍ଟୋବର ସୁଦ୍ଧା ନୂଆ ଦଳ ଗଢ଼ିବେ ବୋଲି, କିନ୍ତୁ ତାର ରୂପରେଖ ସାମ୍ନାକୁ ଆସିନଥିବା ବେଳେ ଏବେ କହିଲେଣି ଖୁବ୍ ଶୀଘ୍ର ଏକ ଆଞ୍ଚଳିକ ଦଳର ମୂଳଦୁଆ ପଡ଼ିବ। ନିର୍ବାଚନ କମିଶନଙ୍କ ନିକଟରେ କାଗଜପତ୍ର ଦାଖଲ କରିବାରେ ବିଳମ୍ବ ହେଉଥିବାରୁ ନୂଆ ଦଳ ଗଠନ ବିଳମ୍ବ ହେଉଥିବା ଦାମ କହିଛନ୍ତି। ତେବେ ଏହି ମାସରେ ତା ନିଶ୍ଚିତ ବୋଲି ଦମ୍ଭର ସହ କହିଛନ୍ତି ଦାମବାବୁ। ନୂଆ ଦଳ ନିଶାନାରେ ବିଜେଡି ଓ ନବୀନ ରହିବେ ବୋଲି କହିଛନ୍ତି ସେ।
ପୁଣି ଦାମ ଦୋହରାଇଲେ ନୂଆ ଦଳ କଥା। ଖୁବ୍ ଶୀଘ୍ର ଏକ ଆଞ୍ଚଳିକ ଦଳ ଗଠନ ହେବ, ଯାହା ମାସେ ଭିତରେ ସାମ୍ନାକୁ ଆସିବ ବୋଲି କହିଛନ୍ତି ଦାମ। ବିଜେଡିରୁ ବହିଷ୍କାର ପରେ ନୂଆ ଦଳ ଗଢ଼ିବେ ବୋଲି କହିଥିଲେ ଦାମବାବୁ। ଡେଡଲାଇନ୍ ଅକ୍ଟୋବର ଦେଇଥିଲେ, କିନ୍ତୁ ନଭେମ୍ବର ହୋଇସାରିଥିଲେ ମଧ୍ୟ ନୂଆ ଦଳର ଚିହ୍ନ ବର୍ଣ୍ଣ ଦେଖିବାକୁ ମିଳିନି। ଦାମ କିନ୍ତୁ କହୁଛନ୍ତି, ନୂଆ ଦଳ ପାଇଁ ନିର୍ବାଚନ କମିଶନଙ୍କ ନିକଟରେ ଯାହା କାଗଜପତ୍ର ଦେବାକୁ ପଡ଼ିବ ତାହା ପ୍ରସ୍ତୁତ ହୋଇସାରିଛି।
କେବେ ହେଲେ
ବୈଜୟନ୍ତ ପଣ୍ଡା କୁଆଡ଼େ ଏ ପ୍ରସଙ୍ଗରେ ଦିଲ୍ଲୀରେ ବୁଝାବୁଝି କରୁଛନ୍ତି। ବିଳମ୍ବ ହୋଇଥିଲେ ବି ଏହି ମାସେ ଭିତରେ ନୂଆ ଦଳ ନିଶ୍ଚୟ ଘୋଷଣା ହେବ। ତେବେ କେଉଁମାନେ ନୂଆ ଦଳରେ ସାମିଲ ହେବେ ସେ କାର୍ଡ ଖୋଲି ନାହାନ୍ତି ଦାମବାବୁ। ଖାଲି ଏତିକି କହୁଛନ୍ତି, ନୂଆ ଦଳରେ ଯେଉଁମାନଙ୍କୁ ସାମିଲ ପାଇଁ କଥାବାର୍ତ୍ତା ହେଉଛି, ବିଜେଡି ସେମାନଙ୍କୁ ପ୍ରଲୋଭିତ କରିବାକୁ ଚେଷ୍ଟା କରୁଛି।
ଯେଉଁମାନଙ୍କର ଓଡ଼ିଶାରେ ସେମାନଙ୍କର ଯଥେଷ୍ଟ ପ୍ରଭାବ ନାହିଁ, ସେମାନଙ୍କୁ ମୁଁ ଅନୁରୋଧ କରୁଛି, ଯଦି ସମସ୍ତଙ୍କର ଉଦ୍ଦେଶ୍ୟ ହେଉଛି ଗୋଟେ ରାଜ୍ୟକୁ ସ୍ୱଚ୍ଛ ଶାସନ ଦେବା, ରାଜ୍ୟବାସୀଙ୍କର ସେବା କରିବା, ଦୁର୍ନୀତି ଭ୍ରଷ୍ଟାଚାରକୁ ଦୂର କରିବା, ଇଏ ଲକ୍ଷ୍ୟ ନେଇ ଯେଉଁମାନେ ଅଛନ୍ତି ଆସନ୍ତୁ ସମସ୍ତେ ଏକାଠି ହେଇକରି କରିବା। ସେଇ କଥାବାର୍ତ୍ତା ଚାଲିଛି, ଠିକ ସରିନାହିଁ, କିନ୍ତୁ ମୋର ବିଶ୍ୱାସ ଆମେ ଏଇ ମାସ ଭିତରେ ଆଞ୍ଚଳିକ ଦଳ ଗଢ଼ୁଛୁ।
ଦାମଙ୍କ କହିବା କଥା, କଂଗ୍ରେସ ଏବେ ଡିଭାଇଡେଡ୍ ହାଉସ୍, ଆଉ 120+ ବିଜେପି ପାଇଁ ଦିବାସ୍ୱପ୍ନ। ଏଭଳି ସ୍ଥିତିରେ ବିଜେପି କିମ୍ବା କଂଗ୍ରେସ ସହ ଦାମଙ୍କ ତାଙ୍କ ନୂଆ ଦଳ ମେଣ୍ଟ କରିବା ପ୍ରଶ୍ନ ଉଠୁନି। ବିଜେଡି ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହିଁ ନିଶାନାରେ ରହିବେ। ବିଜେଡି ଦାମଙ୍କ ନୂଆ ଦଳ ଗଢ଼ିବା ପ୍ରସଙ୍ଗକୁ ଗୁରୁତ୍ୱ ଦେଇନି। ସେପଟେ ବିଜେପି କହୁଛି, ଦାମବାବୁଙ୍କ ନୂଆ ଦଳର ବାସ୍ତବ ରୂପ ଓ ରଣନୀତିକୁ ଅପେକ୍ଷା କରିଛି।
ବିଜେଡ଼ି ବିରୋଧୀ ନୁହଁ, ନବୀନ ବିରୋଧୀ। ଆମେ ଯେଉଁ କଥା କହୁଛୁ ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ, ସେଥିରେ ସ୍ୱର ମିଳାଇକି ସେମାନେ ଯଦି ଫାଇଦା ନେଇପାରିବେ ନେଉନାହାନ୍ତି, ଆମେ ମନା କରୁନୁ। କିନ୍ତୁ କଂଗ୍ରେସ ତ ତାଙ୍କର ଅନ୍ତର୍ଦ୍ୱନ୍ଦ୍ୱ ଏପର୍ଯ୍ୟନ୍ତ ଯାଉନାହିଁ। ଆଉ ଭାରତୀୟ ଜନତା ପାର୍ଟି ତ କେବଳ ବାହାସ୍ଫୋଟ ମାରୁଛନ୍ତି, 120+ କହୁଛନ୍ତି, ଯେଉଁଠି ତାଙ୍କର ବୁଥରେ ଲୋକ ନାହାନ୍ତି ସେଠି କହୁଛନ୍ତି 120+। ଏଗୁଡ଼ାକ ଦିବା ସ୍ୱପ୍ନ ସହିତ ଆମେ କାହିଁ ସାମିଲ ହେବାକୁ ଯିବୁ?
ସିଏ ଦଳ ଗଠନ ପ୍ରକ୍ରିୟା ଭିତରେ ଆଉ ସାମିଲ ହେଇପାରିବେ ନାହିଁ। ନିଜସ୍ୱ ଭାବରେ ତାଙ୍କର ଯେଉଁ କଥାଟା, ନିଜକୁ ବଞ୍ଚେଇବା ପାଇଁ କ'ଣ କ'ଣ କରିପାରିବେ, ସେ ତାରି ଭିତରେ ହିଁ କେବଳ ସୀମିତ ରହିବେ। ଆଉ ନୂଆ ଦଳ ଗଠନ ପ୍ରକ୍ରିୟା ଆମେ ବହୁତ ଶୁଣିଛୁ ଅତୀତରେ, ବହୁତ ଦେଖିଛୁ ମଧ୍ୟ ଅତୀତରେ।
ଯଦି କାଲି ଡକ୍ଟର ଦାମୋଦର ରାଉତ ନୂଆ ଦଳ ଗଠନ କରନ୍ତି, ନିଶ୍ଚିତ ଭାବରେ ଠିକ୍ ଅଛି, ସେଥିରେ ଭାରତୀୟ ଜନତା ପାର୍ଟିର କିଛି ଯାଏ ନାହିଁ କି ଆସେ ନାହିଁ। ଯେ ଇଏ ସରକାରକୁ ପରିବର୍ତ୍ତନ ଦରକାର, ପଟ ପରିବର୍ତ୍ତନର ଆବଶ୍ୟକତା ଅଛି। ସେଥିରେ ଭାରତୀୟ ଜନତା ପାର୍ଟି ପୁରାପୁରି ଭାବରେ ଏକ ପ୍ରମୁଖ ଦଳ ଭାବରେ ଉଭା ହେବ। ତା ବାଦେ ଯିଏ ବି ଇଏ ଭ୍ରଷ୍ଟାଚାରୀମାନଙ୍କ ସହିତ ଲଢ଼ିବାକୁ ଚାହିଁବେ, ନିଶ୍ଚିତ ଭାବରେ ଆମେ ତାଙ୍କୁ ସ୍ୱାଗତ ବି କରିବୁ।
ବିଜେଡିରୁ ଯିବା ପରଠାରୁ ସରକାର ବିରୋଧରେ ବିଷୋଦାଗାର କରିଚାଲିଛନ୍ତି ଦାମବାବୁ। ଆଉ ଏବେ କହିଲେଣି ନୂଆ ଦଳ ଗଢ଼ି ବିଜେଡିକୁ ନିଶାନା କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହ ଦୁଷ୍ମନ୍ତ ବେହେରା ଓ ସୁକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 7।